ବାରବାଟୀରେ ଖେଳାଯିବ ଟି-20 ମ୍ୟାଚ୍। ଜୁନ୍ 9ରେ ବାରବାଟୀରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଖେଳାଯିବ ବୋଲି ବୁଧବାର ବିସିସିଆଇ ଘୋଷଣା କରିଛି। ଶୃଙ୍ଖଳାର ବାକି ଚାରୋଟି ମ୍ୟାଚ୍ ବିଶାଖାପାଟଣା, ଦିଲ୍ଲୀ, ରାଜକୋଟ ଓ ଚେନ୍ନାଇରେ ଖେଳାଯିବ। ମେ 29ରେ ଆଇପିଏଲ୍ ସମାପ୍ତି ପରେ ଦକ୍ଷିଣ ଆଫ୍ରିକା କ୍ରିକେଟ ଦଳ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବା ପାଇଁ ଭାରତ ଆସିବ। ତେବେ ସୂଚନା ଅନୁସାରେ ଫେବୃଆରୀ 15ରେ ୱେଷ୍ଟଇଣ୍ଡିଜ୍ ଭାରତ ମଧ୍ୟରେ ଟି-20 ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଆୟୋଜନ ହେବ ବୋଲି ବିସିସିଆଇ ଘୋଷଣା କରିଥିଲା। ହେଲେ କରୋନା ସଂକ୍ରମଣ ଯୋଗୁଁ ଗୋଟିଏ ସ୍ଥାନରେ ମ୍ୟାଚ୍ ଆୟୋଜନ କରିବାର ନିଷ୍ପତ୍ତି ନେଇ ଏହାକୁ କୋଲକାତାକୁ ସ୍ଥାନାନ୍ତର କରାଯାଇଥିଲା। ଏହାପରେ ବିସିସିଆଇ କର୍ତ୍ତୃପକ୍ଷଙ୍କ ସହ ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ସଞ୍ଜୟ ବେହେରା ଆଲୋଚନା କରିଥିଲେ। ବାରବାଟୀରୁ ମ୍ୟାଚ୍ ପ୍ରତ୍ୟାହାର କରି ନେଇଥିବାରୁ ଦକ୍ଷିଣ ଆଫ୍ରିକା ଗସ୍ତରେ ଏକ ଟି-20 ମ୍ୟାଚ୍ ବାରବାଟୀକୁ ଦିଆଯିବ ବୋଲି ବିସିସିଆଇ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। ଏବେ ବିସିସିଆଇ କର୍ମକର୍ତ୍ତା ସେମାନଙ୍କ ପ୍ରତିଶ୍ରୁତି ରକ୍ଷା କରି କଟକରୁ ଆନ୍ତର୍ଜାତିକ ଟି-20 ମ୍ୟାଚ୍ ପ୍ରଦାନ କରିଛନ୍ତି। ଏନେଇ ଓସିଏ ସମ୍ପାଦକ ସଞ୍ଜୟ ବେହେରା ଖୁସି ପ୍ରକାଶ କରିବା ସହ କହିଛନ୍ତି, ବାରବାଟୀକୁ ଟି-20 ଦେବା ପାଇଁ ଦେଇଥିବା ପ୍ରତିଶ୍ରୁତି ବିସିସିଆଇ କର୍ମକର୍ତ୍ତା ରକ୍ଷା କରିଛନ୍ତି। ବାରବାଟୀ ଷ୍ଟାଡିୟମର ପଡ଼ିଆ, ପିଚ୍ ଓ ଗ୍ୟାଲେରୀର ନବୀକରଣ କରାଯାଇଛି। ଫେବୃଆରୀ 15 ମ୍ୟାଚ୍ ପାଇଁ ଆମେ ପ୍ରସ୍ତୁତ ଥିଲୁ। ଏବେ ଜୁନ୍ 9 ମ୍ୟାଚ୍ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ। ବାରବାଟୀ ଷ୍ଟାଡିୟମରେ ପୂର୍ବରୁ ଦୁଇଟି ଟି-20 ମ୍ୟାଚ୍ ଖେଳାଯାଇଛି। 2015ରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ବେଳେ 2017ରେ ଭାରତ ଶ୍ରୀଲଙ୍କା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ତେବେ ଆଗାମୀ ଜୁନ୍ 9ରେ ବାରବାଟୀ ଷ୍ଟାଡିୟମରେ ତୃତୀୟ ମ୍ୟାଚ୍ ଖେଳାଯିବ ବୋଲି ଜଣାପଡ଼ିଛି। ଓଡ଼ିଶା କ୍ରିକେଟ ଆସୋସିଏସନକୁ ପୁଣି ଏକ ଆନ୍ତର୍ଜାତିକ ମ୍ୟାଚ୍ ଆୟୋଜନର ଭାର ଦେଇଥିବାରୁ ବିସିସିଆଇକୁ ଓସିଏ ସଭାପତି ପଙ୍କଜ ଲୋଚନ ମହାନ୍ତି ଧନ୍ୟବାଦ ଜଣାଇଛନ୍ତି। Bureau report, Odisha Bhaskar.